ଆମେ ପହଞ୍ଚିଛୁଁ ଆଜି ଲୋୟର ସୁକତେଲ ଡ୍ୟାମ୍ ନିକେ, ଯେନ୍ଟାକି ଆପଣମାନଙ୍କୁ ଦେଖାବାର୍ ଲାଗି। ତାହେଲେ ଚାଲୁନ୍ ଦେଖମା ଓଡ଼ିଶା ବଲାଙ୍ଗୀର ଡୁଙ୍ଗରିପାଲିନେ ବନିଥିବା ଲୋୟର ସୁକତେଲ ଡ୍ୟାମ୍, ଯେନ୍ଟାକି 11,000 ହେକ୍ଟର ଜମିନ୍କେ ପାଏନ୍ ଯୋଗେଇ ଦେବାର୍ ଲାଗି ବନାଯାଇଛେ। ଏଇଟା ହଉଛେ ସେ ଲୋୟର ସୁକତେଲ ଡ୍ୟାମ୍। ଦେଖିପାରୁଥିବେ, ଏତେ କମ୍ ବର୍ଷାରେ ବି କେତେ ଦୂରରୁ ପାଏନ୍ ରହେଲାନ ଦେଖିପାରୁଥିବେ। ଆଗକେ ବି ଗାଁ ମାନେ କେତେଟା ବୁଡ଼ି ଗଲାନ। ଦେଖୁନ୍, ଯେନ୍ଟାକି ଦିଶୁଛେ ଏବେ ଗୁଟେ ଡୁଙ୍ଗରିପାଲି ଏଇଟା ଦେଖିପାରୁଥିବେ। ଗାଁଟା ପୁରା ବୁଡ଼ବାର୍ ଉପରେ ରହେଲାନ। ଆରୁ ବି ଏନ୍ତା କେତେଟା ଗାଁ ବୁଡ଼ି ଗଲାନ, ଆର୍ କେତେଟା ବୁଡ଼ବାର୍ ଲାଗି ବି ଅଛେ। ଇ ଲୋୟର ସୁକତେଲକେ ନେଇକରି 29 ଖଣ୍ଡ ଗାଁ ବୁଡ଼ି ଯିବା। ଭାବବ ବୋଇଲେ ଗୁଟେ ଦୁଃଖର କଥାଟେ ବି, ଆର୍ ଭାବବ ବୋଇଲେ ବହୁତ ଗୁଟେ ଖୁସିର କଥାଟେ ବି। ସରକାର କେତେ ନି ଇଟା କରୁଛନ୍ ଦେଖ। 29 ଖଣ୍ଡ ଗାଁ ଯଦି ବୁଡ଼ି ଯିବା, କେଡ଼େ ଦୁଃଖର କଥା। ଆର୍ 11,000 ହେକ୍ଟର ଜମିନ୍କେ ଯଦି ପାଏନ୍ ଲାଗ୍ବା, ସେଟା ବି ଗୁଟେ କେଡ଼େ ଖୁସିର କଥା, ଯେନ୍ଟାକି ଚାଷ୍ ହେଇପାରବା ସବୁନେ ଚାଷୀ ଭାଇମାନଙ୍କର୍ ଲାଗି। ଆଗକେ କାମ ବି ଚାଲିଛେ ତେଲ୍, ଦେଖୁନ୍, କାମ ଚାଲିଛେ ତାଲି। ଆଉ ଗୁଟେ 1.5 ବର୍ଷ ପରେ ଏଟା ପୁରା କମ୍ପ୍ଲିଟ୍ ହେଇଯିବା। ଇ ଡୁଙ୍ଗରିଟା ଯେନ୍ ଦେଖି ପାରୁଛନ୍, ଇ ଡୁଙ୍ଗରିରୁ ଆଉ ଗୁଟେ ଡୁଙ୍ଗରିକେ ଲାଗ୍ବା, ସେ ଡୁଙ୍ଗରିଟା ଦେଖଉଛୁଁ। ଦେଖୁନ୍, ଏଇ ଡୁଙ୍ଗରିକେ ଏଟା ଗେଟ୍ ପୁରା ଲାଗିଯିବା ଆସ୍ତେ ଆସ୍ତେ କରି। ଇ ଦୁହି ଡୁଙ୍ଗରିର ମଝାରେ ଯେନ୍ ଇନେ ଦୁଇଟା ଗାଁ ବି ଥିଲା, ଏବେ ପାଏନ୍ ହେଇଗଲାନ, ଟିକେ ଟିକେ ଦିଶୁଛେ ଦେଖ। ଗୁଟେ ହଉଛେ ପରଧିଆପାଲି ଆର୍ ଗୁଟେ ହଉଛେ କଏଁଡ଼ାପାଲି। ଦୁହି ଗାଁ ଏବେ ପାଏନ୍ରେ ବୁଡ଼ି ଗଲାନ, ଦେଖିପାରୁଥିବେ। କଏଁରାପାଲି ଯେନ୍ଟା କି ଇ ଜାଗାରେ ଥିଲା, ଆର୍ ନାଇନ କିଛି, ତାର୍ ଚିହ୍ନ ବର୍ଣ୍ଣ ବି ମେଟିଯିବା। ଦେଖିପାରୁଥିବେ ଡ୍ୟାମ୍ର ଏଟା ବ୍ୟାକ୍ ସାଇଡ୍, ଯେନ୍ଟା କି ପାଏନ୍ ବାହାରୁଛେ। ଦୁଇଟା ଗେଟ୍ ଏବେ ଖୋଲା ଅଛେ। ଭିଡ଼ିଓ ଯଦି ଭଲ୍ ଲାଗଲା, ଲାଇକ୍ କରୁନ୍, ସେୟାର କରୁନ୍। ଆମର୍ ଚ୍ୟାନେଲ୍କେ ଯଦି ନୂଆ କରି ଦେଖୁଛନ୍ ବୋଇଲେ ସବସ୍କ୍ରାଇବ୍ କରୁନ୍। Thank you.